ଭୂତ କରୁଛି ମନରେଗା କାମ। ଏଇ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବଡ଼ବେତାର ପଞ୍ଚାୟତ ବାହାରିଗୋଳ ଗାଁର କଥା, ଯେଉଁଠି ମରିଯାଇଥିବା ଲୋକ ମଧ୍ୟ କରିପାରେ ମନରେଗା ଯୋଜନାରେ ଜବ୍ କାର୍ଡ କାର୍ଯ୍ୟ। ଗୋଟିଏ ଲୋକ 2015 ମସିହାରେ ମରିଯାଇଥିଲେ ସୁଦ୍ଧା ନିଜେ ଭୂତ ହୋଇ ଆସି କାମ କରୁଛି ନିଜ ଗାଁରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅଧୀନସ୍ଥ ବଡ଼ବେତାର ପଞ୍ଚାୟତ ବାହାରିଗୋଳ ଗ୍ରାମର ରଘୁନାଥ ଦାସ 13/10/2015 ମସିହାରେ ମୃତ୍ୟୁବରଣ କରିଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଏନେଇ ରଘୁନାଥ ପରିବାରଙ୍କୁ ଦିଆଯାଇଛି ମୃତ୍ୟୁ ପ୍ରମାଣପତ୍ର। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଘୁନାଥ ଦାସ ଚଳିତ ବର୍ଷ ନିଜର ଜବ୍ କାର୍ଡ ମାଧ୍ୟମରେ 9/6/2021 ତାରିଖରେ ଭାଡ଼ିଗୋଳ ଗ୍ରାମର କଦମପୁର ଆରଡି ରୋଡ ଠାରୁ ଧୋବାସାହି ପର୍ଯ୍ୟନ୍ତ ରାସ୍ତାରେ କାମ କରିଛନ୍ତି। ଆଉ ଯାହାକୁ ନେଇ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ତାଙ୍କୁ ତାଙ୍କର ଶାଳିକୁଣ୍ଟାଠାରେ ଅବସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 30589931741ରେ 1290 ଟଙ୍କା ପୈଠ କରାଯାଇଛି। ଏହିଭଳି ମନରେଗା ଯୋଜନାର ଗଦା ଗଦା ଦୁର୍ନୀତିକୁ ଲୋକଲୋଚନକୁ ଆସିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
କୁମାର ବାରିକ, ଘର ଭାରିଗୋଳ,
ପଞ୍ଚାୟତ?
ପଞ୍ଚାୟତ ବଡ଼ବେତରା ପଞ୍ଚାୟତ।
ଆଜ୍ଞା, ଆମେ ଗୋଟେ ବାବଦରେ ଗୋଟେ ଖବର ପାଇଲୁ, ଯେଉଁଟାକି ଆମେ ତଥ୍ୟ ଅନୁସାରେ ଦେଖିଛୁ, ଆପଣଙ୍କର କଦମ୍ବ ମୂଳ ଠାରୁ ହରିଜନ ସାହିକି ଗୋଟେ ରାସ୍ତା ଉପରେ ମୃତ ଲୋକଙ୍କ ନାଁରେ ବିଲ୍ କରାଯାଇଛି। ଆପଣ ସେ ବାବଦରେ କ'ଣ କହିବେ?
ମୃତ ଲୋକ ତ ନେଇଛନ୍ତି, 3-4 ଜଣଙ୍କ ମୃତ ଲୋକଙ୍କ ନାଁରେ ପଇସା ଆସିଛି। ଏଠି ମେସିନ୍ କାମ କରିଥିଲା, ମେସିନ୍ ଟ୍ରାକ୍ଟର ସାହାଯ୍ୟରେ କାମ କରାଯାଇଛି। ଗୋଟିଏ ମୃତ ଲୋକ ନୁହଁ, ଅନେକ ମୃତ ଲୋକ ନେଇଛନ୍ତି ପଇସା। ପ୍ଲସ୍ ଯେଉଁମାନେ ଚାକିରି କରିଛନ୍ତି, ପେନସନ୍ କରିଛନ୍ତି, ସେମାନଙ୍କ ନାଁରେ ଜବ୍ କାର୍ଡ଼ କରାଯାଇଛି, ସେମାନେ ବି ବିଲ୍ ପାଇଛନ୍ତି। ଏନ୍ଆର୍ଜିଏସ୍ରେ ତାଙ୍କ ଆକାଉଣ୍ଟକୁ ପଇସା ଆସି ସେମାନେ ATM ସାହାଯ୍ୟରେ ପଇସା ଲୁଟ୍ କରୁଛନ୍ତି। ତାପରେ ବି ଆମର ମୋ ପୋଖରୀରେ ବହୁ ଦୁର୍ନୀତି ବଡ଼ବେତରାରେ ହେଇଛି। ମୋ ପୋଖରୀରେ ଅନାବାଦୀ ଜାଗାରେ କାମ ହେଇଛି, ସେ ପୋଖରୀ ବାଲା ଜାଣିନାହାନ୍ତି, କିନ୍ତୁ ସେଗୁଡ଼ା ଜିଓ ଟ୍ୟାଗ୍ ହେଇ ଅଲଗା ଲୋକଙ୍କ ନାଁରେ ବି ପଇସା ଯାଉଛି।
ଆପଣ କ'ଣ କହିବେ?
ହଁ, ମୃତ ଲୋକଙ୍କ ନାଁରେ କାମ ହେଇଛି ବୋଲି ମୁଁ ଜାଣୁଛି, କିନ୍ତୁ ମେସିନ୍ରେ ବି କାମ ହେଇଛି। ମେସିନ୍ JCB ଆଉ ଟ୍ରାକ୍ଟରରେ କାମ ହେଉଛି।
ଆପଣଙ୍କର ଜବ୍ କାର୍ଡ଼ ଅଛି ତ?
ହଁ ଆଜ୍ଞା, ମୋର ଅଛି।
ଆପଣଙ୍କର ଜବ୍ କାର୍ଡ଼ ନେଇକରି ଆପଣ ଏଇଠି ମୁଣ୍ଡରେ କାମ କରୁଛନ୍ତି?
ଆଜ୍ଞା, ମେସିନ୍ରେ ତ କାମ ହେଲା, ଜବ୍ କାର୍ଡ଼ରେ କ'ଣ କାମ ହେବ?
ନା, ଆପଣ ଅନୁଭବ କରୁଛନ୍ତି ଏଇ ଯେଉଁ ରାସ୍ତା ଯେଉଁ ମେସିନରେ କାମ ହେଇଛି କି ଯେଉଁଟା ଟ୍ରାକ୍ଟରରେ ଲାଗିକି କାମ ହେଇଛି, ଆପଣ ଅନୁଭବ କରୁଛନ୍ତି କି ଏ କାମରେ କ'ଣ ଖାଲି ଏ ପଞ୍ଚାୟତରେ କିଛି ଅଧିକାରୀଙ୍କର ହାତ ନା ଟୋଟାଲ?
ମେସିନ୍ କାମ କଲେ ଆଉ ନିଶ୍ଚିତ ନିଶ୍ଚିତ, ଏତେ ବଡ଼ କାମ ହେଉଛି ଯେତେବେଳେ ପଞ୍ଚାୟତରେ କ'ଣ ପଞ୍ଚାୟତରେ ସରପଞ୍ଚ ଜାଣିନି ନା ବ୍ଲକରେ BDO ଜାଣିନାହାନ୍ତି ନା ତହସିଲଦାର ଜାଣିନାହାନ୍ତି ନା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଜ୍ଞାତସାରରେ କାମ ହେଉଛି, ସମସ୍ତେ ଜାଣିଛନ୍ତି,
ନିଶ୍ଚୟ। ଆପଣ କ'ଣ କହିବାକୁ ଚାହିଁବେ? ଏଥିରେ ବିଡ଼ିଓଙ୍କର ବି ହାତ ରହୁଛି।
ସମସ୍ତଙ୍କର ହାତ ରହିଛି। ନଥିଲେ ଏଗୁଡ଼ା କ'ଣ କିଏ ଲୁଚେଇ ଚୋରି ପକେଟରେ କାମ ହେଇଛି, ପକେଟ ପୁରେଇ ନେଇଯିବା କଥା ହେଇଛି କି? ଏଇଟା ତ ଏତେ ବଡ଼ କାମ ହେଉଛି, JCB ଚାଲିଛି, ଏଠି ହାରାହାରି 3 ମାସ 4 ମାସ ହେଲା କାମ ଚାଲିଛି।
ଆଜ୍ଞା, ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖିଲୁ ଯେତେବେଳେ ସରକାରଙ୍କ ତଥ୍ୟ ହିସାବରେ ଯେଉଁଠୁ ଆମର ଲେଖା ହେଇଛି କଦମ୍ବ ମୂଳ ଠାରୁ ହରିଜନ ସାହି ରାସ୍ତାକୁ, କିନ୍ତୁ ଆଜି ଆସି ଆମେ କ୍ଷେତ୍ର ଉପରେ ଦେଖିଲୁ ବର୍ତ୍ତମାନ ସେ ଜାଗାରେ ଦୁଇଟା ଫଳକ କରାହେଇଛି।
ଆଜ୍ଞା,
ଏ ନେଇ ଆପଣ କ'ଣ କହିବେ?
ମୁଁ ସେ ବିଷୟରେ ତ କହିପାରୁନି, ତଥାପି କ'ଣ ତାଙ୍କର ତହସିଲଦାର ଜାଣିଥିବେ, BDO ଜାଣିଥିବେ କ'ଣ କେମିତି କଲେ, କିନ୍ତୁ ସେଇଟା ତ ପ୍ରୋଜେକ୍ଟ ସେୟା ହେଇଥିଲା।
ନାଇଁ, ଗୋଟେ ପ୍ରୋଜେକ୍ଟ ଅଛି, କିନ୍ତୁ ବର୍ତ୍ତମାନ ତାକୁ ଦୁଇଟି ପ୍ରୋଜେକ୍ଟ କରିଛନ୍ତି।
ହଁ, ତ BDO କରିଥିବେ କି କ'ଣ ସରପଞ୍ଚ କରିଥିବେ, ସେଗୁଡ଼ା ସେ ଜାଣିଥିବେ ନା, ଆମେ କ'ଣ ଆଉ ସେ ସାଧାରଣ ଲୋକ କ'ଣ ଜାଣିବେ କ'ଣ ହେଇଛି।
ମୋ ନାଁ ହେଉଛି ସମୀର କୁମାର ଦାସ।
ବାପା।
ଆଜ୍ଞା, ବାପା ନା?
ବାପା ନାଁ ହେଉଛି ରଘୁନାଥ ଦାସ।
କେଉଁ ପଞ୍ଚାୟତ?
ବଡ଼ବେତରା ପଞ୍ଚାୟତ।
ଆଜ୍ଞା, ଆପଣ କହିବେ କି ଆପଣଙ୍କ ବାପା କେତେ ବର୍ଷ ହେଲା ମଲେଣି?
ବାପା 7-8 ବର୍ଷ ହେଲା ମଲେଣି ଆଉ।
ଆପଣଙ୍କ ପଞ୍ଚାୟତରେ ଏବେ ଯେଉଁ NRGS କାମ ହେଇଥିଲା, ଆପଣଙ୍କ ବାପା କାମ କରିଥିଲେ?
ନାଇଁ, ବାପା କାମ କରିନାହାନ୍ତି।
ଆପଣଙ୍କ ବାପାଙ୍କ ଆକାଉଣ୍ଟକୁ ବର୍ତ୍ତମାନ NRGS payment ପଇସା ଆସିଛି, ଆପଣ ସେ ବାବଦରେ କ'ଣ କହିବେ?
ନା, ମୁଁ ସେ ବିଷୟରେ କିଛି ଜାଣିନି।
କି ଆପଣଙ୍କୁ ସେମିତି ଧର ଯେଉଁ ଆପଣଙ୍କ ଯେଉଁ ପଇସା ଆସିଛି, କି ଆପଣଙ୍କୁ କିଏ କ'ଣ ସେ ବାବଦରେ କହୁଛି କି ଚାଲ ପଇସା ଉଠେଇକି ଦେବୁ କି କ'ଣ କରିବୁ?
ନା, ମୋତେ ସେମିତି କିଛି କେହି କହିନାହାନ୍ତି।
ତାମାନେ ଆପଣଙ୍କ କହିବା କଥା ଆପଣଙ୍କ ବାପା ବି ସେ କାମ କରିନାହାନ୍ତି?
ନାଇଁ।
କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି ଆପଣ ବି ଜାଣିନାହାନ୍ତି?
ନା, ମୁଁ ଜାଣିନି।
ରାଜ୍ୟ ସରକାର ବିଭିନ୍ନ ଯୋଜନା ଗରିବ ଓ ସାଧାରଣ ଜନତାଙ୍କ ପାଇଁ ହେଉଥିବା ବେଳେ ବର୍ତ୍ତମାନ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଗର୍ଦ୍ଦପୁର ବ୍ଲକରେ। ସାଧାରଣରେ ପ୍ରଶ୍ନ ଉଠେ ଯେ ଏହିଭଳି ଦୁର୍ନୀତିକୁ ଦେଖି କିପରି ଚୁପ୍ ରହିଛନ୍ତି ସ୍ଥାନୀୟ ପ୍ରଶାସନ, କିଭଳି ଭାବେ ଚୁପ୍ ରହିଛନ୍ତି ସ୍ଥାନୀୟ ବିଧାୟିକା। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କି କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଏ ଗର୍ଦ୍ଦପୁର ବ୍ଲକ ବଡ଼ବେତାର ଗ୍ରାମ ପଞ୍ଚାୟତର ଦୁର୍ନୀତି ଉପରେ। ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।